ଆପଣ ନିଜର ଧାନ ଏବଂ ହଳଦୀ ବିକିକି ଏ ରାସ୍ତାଟା ନିର୍ମାଣ କରିଥିଲେ ବୋଲି ଶୁଣିଥିଲୁ, ତ ସତ ନା କଣ ଆଜ୍ଞା?
ହଁ ଆଜ୍ଞା, ଠିକ ସତ।
ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଯାଇଛୁ ଏମିତି ଏକ ଗାଁକୁ, ଯୋଉ ଗାଁରେ କି ନିଜସ୍ୱ ଅର୍ଥ ବିନିଯୋଗ କରି ଗ୍ରାମବାସୀ ଏକ ସଡ଼କ ନିର୍ମାଣ କରିଛନ୍ତି। ଆଉ ସେଇ ମା ମାନେ ମଧ୍ୟ ମୋ ପଛପଟେ ଅଛନ୍ତି, ଦେଖିପାରୁଥିବେ। ତ ଆସନ୍ତୁ ପଚାରି ବୁଝିବା ସେଇ ମା ମାନଙ୍କୁ ମଧ୍ୟ। ଏ ମା, ଜହାର ଜହାର ନାକି ମାଝେରୁ ଏଇରା ସେ ଗାଡ଼ି ତୋର ମା ଏରା ନିଜ ଡାବୁ ଗୋଟେ ଗାଡ଼ି ତୋର ମା। ଏହି ଗାଁରେ ବାରମ୍ବାର ପ୍ରଶାସନକୁ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନ ପଦକ୍ଷେପ ନେଲେ ନାହିଁ, ଯେଉଁଦ୍ୱାରା କି ନିଜସ୍ୱ ଅର୍ଥ ବିନିଯୋଗ କରି ଏହି ଗାଁର ଗ୍ରାମବାସୀ ଏକ ରାସ୍ତା ନିର୍ମାଣ କରିଛନ୍ତି। ଯେଉଁ ରାସ୍ତାଟିକୁ ଗ୍ରାମବାସୀ ମିଳିମିଶି ହେଇକି ନିଜସ୍ୱ ଅର୍ଥ ବିନିଯୋଗ କରି ଯେଉଁ ନିର୍ମାଣ କରିଛନ୍ତି, ସେଇ ରାସ୍ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ତ କ୍ୟାମେରାମ୍ୟାନ୍ ଟିକେ ଏପଟେ ଆଣନ୍ତୁ। ତ ଦେଖିପାରୁଥିବେ ଏଇ ରାସ୍ତାଟା ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି। ଦେଖନ୍ତୁ, ମାନେ ପଥର, ବଡ଼ ବଡ଼ ପଥର ଗୁଡାକ ଥିଲା ଏ ଜାଗାରେ, ଯୋଉଟାକି ଯିବା ପାଇଁ ଖାଲି ପାଦ ଯିବା ପାଇଁ ଏଠି ଅସମ୍ଭବ ଥିଲା। ଆଜିକା ଡେଟ୍ରେ ତାଙ୍କେ ତାଙ୍କର ନିଜସ୍ୱ ଅର୍ଥ ଯୋଉ ପଇସା ଯୋଉ ବିନିଯୋଗ କରିକି ଏଇ ରାସ୍ତାଟି ବନେଇଛନ୍ତି, ଏଇଟା ଗୋଟେ କୌଣସି ଉଦାହରଣରୁ କମ୍ ନୁହଁ। ଦେଖିପାରୁଥିବେ ଏଇ ଜାଗାକୁ। ଯଦି ଆଜି ଏଇ ଜାଗା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଥାନ୍ତା, ତାହେଲେ ଏଇ ଜାଗାରେ ଗୋଟିଏ ପୋଲ ତିଆରି ହେଇଥାନ୍ତା। ଏଇ ପଥର ଗୁଡାକ, କେତେ ବଡ଼ ବଡ଼ ପଥର ଏଇ ଜାଗାରେ ଥିଲା, ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏଇ ଗାଁର ଗ୍ରାମବାସୀ। ତ ଆମେ ଏଇ ରାସ୍ତା ନିର୍ମାଣ କରିଥିବା ମୁଖ୍ୟ ବ୍ୟକ୍ତିଙ୍କୁ ପଚାରି ବୁଝିବୁ ଆଉ କେମିତି ତାଙ୍କୁ ଆଇଡିଆ ଆସିଲା ଯେ ନିଜ ଗ୍ରାମ ଗୋଟେ ନିଜସ୍ୱ ଅର୍ଥ ବିନିଯୋଗ କରି ରାସ୍ତା ନିର୍ମାଣ କରିବି ବୋଲି। ବର୍ତ୍ତମାନ ଆମେ ସେଇ ଆଜ୍ଞାଙ୍କ ପାଖକୁ ପହଞ୍ଚିଛୁ, ଯିଏକି ଏଇ ରାସ୍ତାକୁ ନିର୍ମାଣ କରିଛନ୍ତି ବା ନିଜସ୍ୱ ଅର୍ଥ ବିନିଯୋଗ କରି ରାସ୍ତାଟି ନିର୍ମାଣ କରିଛନ୍ତି। ଆଉ ସିଧାସଳଖ ସେଇ ଆଜ୍ଞାଙ୍କୁ ପଚାରି ବୁଝିବା, ଆସନ୍ତୁ। ତ ଆଜ୍ଞା, ଆପଣଙ୍କୁ ସର୍ବପ୍ରଥମେ ନମସ୍କାର କରୁଛୁ।
ଆଜ୍ଞା, ନମସ୍କାର।
ତ ଆପଣ ପ୍ରଥମେ ନିଜର ଟିକେ ପରିଚୟ ଦେବେ କି?
ଆଜ୍ଞା, ମୋର ଗ୍ରାମ ହେଉଛି ଡାମିକିଆ 3 ନମ୍ବର ୱାର୍ଡ। କିନ୍ତୁ ମୁଁ ମାଜୁକାରୀରେ ବସବାସ କରେ। ଆଉ ପଞ୍ଚାୟତ ହେଉଛି ଆମର ଗାନ୍ଦ୍ରିଙ୍ଗିଆ ପଞ୍ଚାୟତ। ବ୍ଲକ ହେଉଛି କନୁଆଗାଁ ବ୍ଲକ। ଆଉ ଜିଲ୍ଲା ହେଉଛି କନ୍ଧମାଳ ସାର୍।
ଆଜ୍ଞା, ଆପଣଙ୍କର ନାଁ ଟିକେ କହିଥାନ୍ତେ?
ସାର୍, ମୋ ନାଁ ହେଉଛି ପବିତ୍ର ମୋହନ ପ୍ରଧାନ।
ଆଉ ଆମେ ଖବର ପାଇଲୁ ଆଜ୍ଞା, ଆପଣ ଗୋଟେ ନିଜସ୍ୱ ଅର୍ଥ ବିନିଯୋଗ କରି ନିଜ ଗ୍ରାମକୁ ଏତେ ବଡ଼ ମାନେ ରାସ୍ତାଟେ ନିର୍ମାଣ କରିଛନ୍ତି। ତ ଏଇଟା କେମିତି ଆପଣଙ୍କ ଆଇଡିଆ ଜୁଟିଲା, ନା ଆଗରୁ କେବେ ଭାବିଥିଲେ ନା, ସେ ବିଷୟରେ ଟିକେ କହିବେ କି ଆଜ୍ଞା?
ସାର୍ ଦେଖନ୍ତୁ, ଆମେ ଲସନାଜୁ ଠାରୁ ମାଜୁକାରୀ ବିଲମାଳ ଦେଇକି ପୁରା ଯୋଉଥର ତ ଅଣ୍ଟା ଟେଲକା ହବ ପାଣି, ଘାସକୁ ଘାସ। ସେମିତି ଆମେ ଆଜକୁ 30-40 ବର୍ଷ ହେଲା ଆମେ ସେ ବାଟରେ ଯାତାୟାତ ପ୍ରତାୟତ କରୁଥିଲୁ। କିନ୍ତୁ ପ୍ରଶାସନ ପାଖକୁ ଗଲୁ, ସରପଞ୍ଚ ପାଖକୁ ଗଲୁ, ସମସ୍ତଙ୍କ ପାଖକୁ ଗଲୁ, ସେମାନେ ଅରାଜି ହେଲେ ଏଇଟା କରିବା ପାଇଁ। ତେଣୁକରି ମୁଁ ଭାବିଥିଲି ଆଜକୁ 4-5 ବର୍ଷ ହେବଣି, ମୁଁ ମୋ ଇଏରେ କରିବି, କେମିତି ସରକାର ମଞ୍ଜୁରୀ କରୁନାହାନ୍ତି ବୋଲି ମୁଁ ନିଜସ୍ୱ ସଞ୍ଚୟ କରି କରି ରଖିକି ମୁଁ ଲାଷ୍ଟରେ କ'ଣ କଲି, ଆମର ଗୋଟା ମା ଜଗନ୍ନାଥ ପ୍ରଧାନଙ୍କର ଗୋଟେ ଜେସିବି ଅଛି, ମୁଁ ଜାଣିଥିଲି। ଆଉ ତାଙ୍କ ପାଖକୁ ଗଲି। ସେ ଆଜ୍ଞା ବି ଟିକେ ଭାବିଲେ, ତିନ୍ତିଲେ, ତାପରେ କହିଲେ, ହଉ ବାପ, ନେବ ତ, ମୁଁ ତ କ'ଣ ମୋ କାମକୁ ଆଣିଛି କି ଆଉ ଏମିତି ତ ଘୋଡ଼ା ଯିବା ପାଇଁ ରଖିଛି କହିଲେ। ଆଉ ମାଟି କାମ ହେଲେ ମୁଁ 1250 ଲେଖା ଛିଣ୍ଡିଗଲା, ଯଦି ପଥର ବାହାରେ ବୋଲେ ମୁଁ 1500 ନେବି କହିଲେ। ଆଉ ଦିଟା ଚୁକ୍ତିରେ ମୁଁ ଆଣିଲି। ଆଉ 8/9ରୁ କାର୍ଯ୍ୟ ଆରମ୍ଭ କଲି, କିନ୍ତୁ 14 ତାରିଖରେ ଶେଷ କଲି।
ଏଇ ରାସ୍ତା ଯୋଉ ନିର୍ମାଣ କରିଛନ୍ତି, ଏଇଟା ଆପଣଙ୍କ ଘର ଠାରୁ କେତେ ଦୂର ହବ, ମାନେ କେତେ କିଲୋମିଟର ହବ?
ଆଜ୍ଞା, ଆମର ଲସନାଜୁ ଠାରୁ ମାଜୁକାରୁ ସଂଯୋଗ ପାଇଁ ପ୍ରାୟ 1 କିଲୋମିଟର।
1 କିଲୋମିଟର ପାଖାପାଖି ହବ ଆଜ୍ଞା।
ଆଜ୍ଞା।
ଆମେ ସୋସିଆଲ ମିଡିଆରେ ଦେଖିବାକୁ ପାଇଲୁ ଏବଂ ଶୁଣିବାକୁ ପାଇଲୁ ଯେ ଆପଣ ଧାନ ଏବଂ ହଳଦୀ ବିକ୍ରି କରିକି ଆପଣ ଏଇ ରାସ୍ତା ନିର୍ମାଣ କରିଛନ୍ତି, ଏହା କଣ ସତ୍ୟ?
ହଁ ସାର୍, ନିରାଟ ସତ୍ୟ। ମୁଁ 4-5 ବର୍ଷ ହେଲା ସଞ୍ଚୟ କରି ଏ କାମ ପାଇଁ ରଖିଥିଲି, ସେଟା ବିନିଯୋଗ କରିକି ମୁଁ ଏ ରାସ୍ତାରେ କରି ଦେଖାଇଛି ସାର୍।
ଆଜ୍ଞା, ଏତେ ବଡ଼ କାର୍ଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ। ଏଇଟା ତାଙ୍କ ଘରର ଦ୍ୱାର। କୋଉ ଭଳିଆ ଅବସ୍ଥା ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ।
ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମା ଭୁଲିବେ ନାହିଁ। ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲୁ।